ମା ତ ପଳେଇଛନ୍ତି ସାଙ୍ଗମାନେ ମାମୁଁ ଘରକୁ।
ହଁ।
ନମସ୍କାର, ଜୟ ଶ୍ରୀରାମ। ଆଉ ଏଇଟା ତ 2025ର ଏଇଟା ଆମର ଲାଷ୍ଟ ଭିଡ଼ିଓ। ତାପରେ ଭିଡ଼ିଓ ଯୋଉ ଷ୍ଟାର୍ଟ ହବ 2026ର। ଆଜି ପୁଅ ଫିଷ୍ଟି କରୁଛି ତା ସାଙ୍ଗମାନଙ୍କ ସାଙ୍ଗେ।
ଭାଇ କୁଆଡେ ଯାଇଛି?
ତାପରେ 2026ର ଭିଡ଼ିଓ ଆସିବ, ଅପଲୋଡ଼ ହବ। ଆପଣମାନେ ଯେମିତି 2025ରେ ମୋତେ ଭଲ ପାଇବା ଦେଇଛନ୍ତି, 2025ରେ ତ ମୁଁ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିଥିଲି, ଆଉ 2026ରେ ବି ମୋତେ ସେମିତି ଭଲ ପାଇବା ଦେବେ, ଏତିକି ମୁଁ ଆଶା କରୁଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି 2026ଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲରେ ଭଲରେ ଯାଉ। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିକି 2026ଟାକୁ ଆମେ ଆରମ୍ଭ କରିବା। ଏବେ ତ 10:30 ହେଇଗଲାଣି। ଆମେ ଟିକେ ଆସ, ଟିକେ ଆସ। ଆଉ ଏବେଠାରୁ ଆମେ କହିଦେବା କ'ଣ?
Happy New Year.
Advance happy new year. ମାନେ ମୁଁ ଏଇଟା ନ୍ୟୁ ଇୟର ଦିନ ପକେଇବି। ମାନେ ହାପି ନ୍ୟୁ ଇୟର ସମସ୍ତଙ୍କୁ। ମୋ ୟୁଟ୍ୟୁବ ଫ୍ୟାମିଲି ଯେତେ ଜଣ ମୋ ଭିଡ଼ିଓ ଦେଖନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ କମେଣ୍ଟ ଦିଅନ୍ତି, ସମସ୍ତଙ୍କୁ ମୋ ତରଫରୁ, ଗୁରୁଜନମାନଙ୍କୁ ମୋର ନମସ୍କାର ଏଇଠୁ, ଆଉ ସାନମାନଙ୍କୁ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। ଆଜି 2025ର ଲାଷ୍ଟ ଖାଇବା କ'ଣ ହେଇଛି ବାପା ଖାଇକି କହିବେ। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଇଛି। ଗୋ ବାପା, 2025ର ଲାଷ୍ଟ ଖାଇବା।
2025ରେ ଲାଷ୍ଟ ଖାଇବା ଥିଲା। ଆକ୍ଚୁଆଲି ଲାଷ୍ଟ ଖାଇବାଟା, ଲାଷ୍ଟ ଲୋକଟା ନାହିଁ।
ଲାଷ୍ଟ ଲୋକ ମା।
ଯିଏ ବି ମା, ତା ମା ନାହିଁ, ମା ନାହିଁ। ଅଣ୍ଡା ହେଇଛି ଆଜି।
ପୁରୀ?
ଖାଉଛନ୍ତି ପୁରୀ, ଅଣ୍ଡା, ଆଳୁ ହେଇଛି, ଆଳୁଦମ ଭଳିଆ ଟାଇପରେ, କଷା ଟାଇପରେ।
କଷା ଏଇଠି ଏତିକି ପୁରୀ ଛାଣିକି ରଖିଦେଇଛି। ପୁରୀ ବଞ୍ଚିବ ବାବା ବହୁତ, କାଲି ମା ଆସିନେ ଖାଇବେ।
କିନ୍ତୁ ମୁଁ ଆଜି ମଟନ ଫଟନ କରିଥାନ୍ତି।
ମଟନ ହବ ଶୁକ୍ରବାର ଦିନ।
ଆମର ଶୁକ୍ରବାର କ୍ଷୀରି, ମଟନ ଫଟନ ସବୁ କିଛି ହବ।
ହଉ, ଖାଅ।
Bye bye, happy year.
2025କୁ bye bye.